ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ବେଷା ତାର 80ତମ ମାସିକ ଜନ୍ମ ଉତ୍ସବ ସ୍ପେଶାଲ ଜେଲ୍ର ପ୍ଲେସ୍ ଅଫ୍ ସେଫ୍ଟିଠାରେ ପାଳନ କରିଛି। ଏହି ଅବସରରେ ଅନୁଷ୍ଠାନ ସଭାପତି କଳ୍ପନା ଶତପଥୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ସାଧାରଣ ସମ୍ପାଦିକା ରଶ୍ମିତା ପଣ୍ଡା ମାସିକ ଜନ୍ମଦିନ ଉପରେ ଆଲୋଚନା କରିଥିଲେ। ବଲବିନ୍ଦର କୌର ଜୀବନ ପରିବର୍ତ୍ତନ କଥା ବୁଝାଇଥିଲା ବେଳେ ସ୍ନେହଲତା ପାତ୍ର, ଝୁନୁ ନାୟକ ଏବଂ ସୁଭାଷ ବାପୁଡ଼ିଆ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ବରିଷ୍ଠ ସମ୍ପାଦକ ପୀତବାସ ମିଶ୍ର, ବଡି ବିଲ୍ଡର ରାମଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଅନ୍ତେବାସୀମାନଙ୍କୁ ସତ୍ମାର୍ଗରେ ଚାଲିବାକୁ ଉପଦେଶ ଦେଇଥିଲେ। ଜେଲ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ଅନେକ ଉପଦେଶ କଥା ମଧ୍ୟ କହିଥିଲେ ଏବଂ ଏମିତି କାର୍ଯ୍ୟକ୍ରମକୁ ଜାରି ରଖିବାକୁ କହିଥିଲେ। ଅନ୍ତଃଗୃହର ଛଅ ଜଣ ପିଲାମାନେ ମାସ୍ ବାର୍ଥଡେ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହ କେକ୍ କାଟି, ନାଚ ଗୀତ ସହ ନିଜ ନିଜର ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ବେଷା ପରିବାର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ, ମୋହନ ପଟ୍ଟନାୟକ, ତରୁଲତା ସାମଲ, ଜିନୁ, ପୂଜା ପ୍ରସାଦ, କଲ୍ୟାଣୀ ଦାସ, ଦିବାକର ଦାସ, ବିଶ୍ୱଜିତ, ରାମକୃଷ୍ଣ, ନିଶି, ଖୁସି ସାହାଯ୍ୟ ସହଯୋଗ କରିଥିଲେ। ଏଥିସହ ଫ୍ଲାସ୍ ଅଫ୍ ସେଫ୍ଟିର ଗୌରୀ ପଣ୍ଡା, ସୋନାଲି ପରିଜା, ସୁବ୍ରତ ବାରିକ, ଜିଲଜେନି ପ୍ରଧାନ, ବିନୋଦ ବାରିକ ଏବଂ ତୀର୍ଥବାସ ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ରାଜେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍। ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ବେଷା ତାର 80ତମ ମାସିକ ଜନ୍ମ ଉତ୍ସବ ସ୍ପେଶାଲ ଜେଲ୍ର ପ୍ଲେସ୍ ଅଫ୍ ସେଫ୍ଟିଠାରେ ପାଳନ କରିଛି। ଏହି ଅବସରରେ ଅନୁଷ୍ଠାନ ସଭାପତି କଳ୍ପନା ଶତପଥୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ସାଧାରଣ ସମ୍ପାଦିକା ରଶ୍ମିତା ପଣ୍ଡା ମାସିକ ଜନ୍ମଦିନ ଉପରେ ଆଲୋଚନା କରିଥିଲେ। ବଲବିନ୍ଦର କୌର ଜୀବନ ପରିବର୍ତ୍ତନ କଥା ବୁଝାଇଥିଲା ବେଳେ ସ୍ନେହଲତା ପାତ୍ର, ଝୁନୁ ନାୟକ ଏବଂ ସୁଭାଷ ବାପୁଡ଼ିଆ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ବରିଷ୍ଠ ସମ୍ପାଦକ ପୀତବାସ ମିଶ୍ର, ବଡି ବିଲ୍ଡର ରାମଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଅନ୍ତେବାସୀମାନଙ୍କୁ ସତ୍ମାର୍ଗରେ ଚାଲିବାକୁ ଉପଦେଶ ଦେଇଥିଲେ। ଜେଲ ସୁପରିଟେଣ୍ଡେଣ୍ଟ ଜୀବନ ସିଂ ଅନେକ ଉପଦେଶ କଥା ମଧ୍ୟ କହିଥିଲେ ଏବଂ ଏମିତି କାର୍ଯ୍ୟକ୍ରମକୁ ଜାରି ରଖିବାକୁ କହିଥିଲେ। ଅନ୍ତଃଗୃହର ଛଅ ଜଣ ପିଲାମାନେ ମାସ୍ ବାର୍ଥଡେ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହ କେକ୍ କାଟି, ନାଚ ଗୀତ ସହ ନିଜ ନିଜର ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ବେଷା ପରିବାର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ, ମୋହନ ପଟ୍ଟନାୟକ, ତରୁଲତା ସାମଲ, ଜିନୁ, ପୂଜା ପ୍ରସାଦ, କଲ୍ୟାଣୀ ଦାସ, ଦିବାକର ଦାସ, ବିଶ୍ୱଜିତ, ରାମକୃଷ୍ଣ, ନିଶି, ଖୁସି ସାହାଯ୍ୟ ସହଯୋଗ କରିଥିଲେ। ଏଥିସହ ଫ୍ଲାସ୍ ଅଫ୍ ସେଫ୍ଟିର ଗୌରୀ ପଣ୍ଡା, ସୋନାଲି ପରିଜା, ସୁବ୍ରତ ବାରିକ, ଜିଲଜେନି ପ୍ରଧାନ, ବିନୋଦ ବାରିକ ଏବଂ ତୀର୍ଥବାସ ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ରାଜେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।